ମହିଳାଙ୍କ ଏହି ୩ଟି ଲକ୍ଷଣରୁ ଜାଣନ୍ତୁ ପବିତ୍ର କି ଅପବିତ୍ର। ଏହି ଦୁନିଆରେ ସମସ୍ତଙ୍କୁ ଚିହ୍ନିବା କଷ୍ଟକର ହୋଇଥାଏ। କହିବାକୁ ଗଲେ ଆଜିକାଲି ଲୋକମାନେ ସାମ୍ନାରୁ କିଛି ଓ ଭିତରୁ ଆଉ କିଛି ହୋଇଥାନ୍ତି। ସବୁ ବ୍ୟକ୍ତିମାନଙ୍କର କୌଣସି ନା କୌଣସି ଗୁଣ ବା ଦୁର୍ଗୁଣ ମଧ୍ୟ ରହିଥାଏ। ଯେଉଁ କାମ ଆପଣ କରିଥାନ୍ତି, ସେହି କାମ ଆପଣଙ୍କୁ ଭଲ ଲାଗିଥାଏ, କିନ୍ତୁ ଅନ୍ୟମାନଙ୍କୁ ଭଲ ଲାଗିନଥାଏ। ଏହି ବିଚାରଧାରା ଲୋକମାନଙ୍କୁ ପ୍ରଭାବିତ କରିଥାଏ। ଭାରତୀୟ ପରିବାରରେ ନାରୀକୁ ଲକ୍ଷ୍ମୀ ସଦୃଶ୍ୟ ବିବେଚନା କରାଯାଏ। ଯେଉଁ ସ୍ଥାନରେ ନାରୀଙ୍କୁ ପୂଜା କରାଯାଏ, ଅର୍ଥାତ୍ ତାଙ୍କୁ ସମ୍ମାନ ମିଳିଥାଏ, ସେହି ସ୍ଥାନରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ମହିଳାମାନେ ନିଜ କୂଳର ମାନ ରଖିଥାନ୍ତି। ସେହିପରି କିଛି ମହିଳା ନିଜ କୂଳର ବିନାଶର କାରଣ ବି ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ପବିତ୍ର ମହିଳାଙ୍କ ବିଷୟରେ, ଏହା ସହିତ ତାଙ୍କର ୩ଟି ଲକ୍ଷଣ ବିଷୟରେ। ପ୍ରଥମ, ଯେଉଁ ମହିଳା କିମ୍ବା ସ୍ତ୍ରୀର ମୁଣ୍ଡରେ କଳା ଯାଇଥାଏ, ସେହି ମହିଳା ବୁଦ୍ଧିମାନ ଓ ଆତ୍ମବିଶ୍ୱାସୀ ଭରପୁର ଥାନ୍ତି। ଏହିଭଳି ସ୍ତ୍ରୀଙ୍କ ପାଖରେ ମା ସୀତାଙ୍କର ଗୁଣ ଥାଏ। ଏମାନେ ବହୁତ ବିଶାଳ ହୃଦୟବାଲା ହୋଇଥାନ୍ତି। ଏମାନେ ନିଜ ଘର ପରିବାର ସଂସ୍କାରକୁ କେବେ ବି ଭୁଲନ୍ତି ନାହିଁ। ଏମାନେ ନିଜ ସ୍ୱାମୀକୁ ବହୁତ ଭଲ ପାଆନ୍ତି ଓ ସ୍ୱାମୀଙ୍କ ପ୍ରତି ବହୁତ ବିଶ୍ୱାସ ବି ଥାନ୍ତି। ଦ୍ୱିତୀୟରେ, ଯେଉଁ ମହିଳା ନିଶରେ ସାମାନ୍ୟ ଚୁଟି ଥାଏ, ସେହି ମହିଳା ଦାନ ଧର୍ମରେ ବିଶ୍ୱାସ ରଖନ୍ତି। ଏମାନେ ନିଜ ସ୍ୱାମୀକୁ ବହୁତ ଭଲ ପାଆନ୍ତି ଓ ସ୍ୱାମୀକୁ ସବୁବେଳେ ଖୁସିରେ ରଖିଥାନ୍ତି। ଏହି ମହିଳାମାନେ ନିଜ ପରିବାରକୁ ସବୁବେଳେ ଖୁସିରେ ରଖିଥାନ୍ତି। ତୃତୀୟରେ, ଯେଉଁ ମହିଳାଙ୍କ ଦେହରେ ହାଲକା ଭାବରେ ରୁମ ଥାଏ, ସେହିମାନେ ବହୁତ ପବିତ୍ର ହୋଇଥାନ୍ତି। ଏହି ମହିଳାମାନେ କୌଣସି ବି ପରିସ୍ଥିତିରେ ନିଜ ସ୍ୱାମୀଙ୍କ ଠାରୁ ଅଲଗା ହୋଇ ନଥାନ୍ତି। ଏମାନେ କୌଣସି ପରିସ୍ଥିତିକୁ ଭୟ କରନ୍ତି ନାହିଁ। ଯେଉଁ ମହିଳାଙ୍କ ବାହୁ ପତଳା ଥାଏ, ସେମାନେ ସଦାସର୍ବଦା ନିଜ ସ୍ୱାମୀକୁ ଭକ୍ତି କରିଥାନ୍ତି ଓ ସ୍ୱାମୀଙ୍କର ସବୁ କଥା ମାନିଥାନ୍ତି। ଏହି ମହିଳାମାନେ ନିଜ ସ୍ୱାମୀଙ୍କ ପ୍ରତି ନିଜକୁ ସମର୍ପଣ କରିଦେଇଥାନ୍ତି। ଏହି ମହିଳାମାନେ ସମସ୍ତଙ୍କ ବିଷୟରେ ଭଲ ଭାବେ ଚିନ୍ତା କରିଥାନ୍ତି। ଏହି ମହିଳାମାନେ ହୃଦୟରୁ ନିର୍ମଳ ହୋଇଥାନ୍ତି। ଏହା ସହ ବହୁତ ସଂସ୍କାରୀ ବି ହୋଇଥାନ୍ତି। ଏହି ତିନି ପ୍ରକାର ମହିଳା ବହୁତ ପବିତ୍ର ହୋଇଥାନ୍ତି ଓ ବହୁତ ବିଶ୍ୱାସୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।